ଧର୍ମଟା କୋଉଠୁ ଆସିଲା? ହିନ୍ଦୁ ଧର୍ମ ତ କିଛି ଆଗରୁ ନଥିଲା। ଆମର ଯେଉଁମାନେ ଆମ ହିନ୍ଦୁ ଭାଇମାନେ ବେଶୀ କହୁଛନ୍ତି, ଆଉ ମୁଁ ଆନାଲିସିସ୍ କରି ଆଜି ଦେଖୁଛି ଗୋଟେ ଗୋଟେ ଜାଗାରେ ଯେ ସେ ତ ଖ୍ରୀଷ୍ଟ ଧର୍ମ ବାଲା, ସେମାନେ ଯେତେବେଳେ ବିଧର୍ମୀ ଏଠୁ ଆମଠୁ ଯାଇକି ତାଙ୍କ ଧର୍ମ ପ୍ରଚାର କରୁଛି, ସେ ନିଶ୍ଚିନ୍ତ ତାଙ୍କ ସପକ୍ଷରେ ସେ କହିବେ। ମହମ୍ମଡ଼ିଆନ ଚାହିଁବେ ତାଙ୍କ ସ୍ଥିତି ରକ୍ଷା କରିବା ପାଇଁ। କିନ୍ତୁ ବଡ଼ ଦୁଃଖ ବା ପରିତାପର ବିଷୟ ହେଉଛି, ମୁଁ ଦେଖୁଛି, ବୁଲୁଛି ସବୁଆଡ଼େ, ଆମ ହିନ୍ଦୁ ଭାଇମାନେ ହେଉଛି ଆମ ହିନ୍ଦୁ ଧର୍ମର ଅତ୍ୟନ୍ତ ଶତ୍ରୁ। ସେମାନେ ଆମ ହିନ୍ଦୁ ଧର୍ମରେ ଯେତେବେଳେ ଆମେ ଜାଗରଣ କରିବାକୁ ଚେଷ୍ଟା କରୁ, ଯୋଉଟା କିଛି କରିବାକୁ ଚେଷ୍ଟା କରୁଛୁ, ସେଇମାନେ ପ୍ରଥମ ପ୍ରଶ୍ନ ଉଠାଉଛନ୍ତି। ସେମାନେ ପ୍ରଶ୍ନ ଉଠିବା ପରେ ଆଙ୍କର ପ୍ରଥମ ପ୍ରଶ୍ନ ଏଇମାନେ।
ସମସ୍ତଙ୍କୁ ପ୍ରେସ୍ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ ହୃଦୟର ସହିତ ସମସ୍ତ ଭାଇ ଭଉଣୀମାନଙ୍କୁ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଶୁଣିଲେ ତ ଏହି ବାବା, ଏଇଟା ହେଉଛି ପାର୍ଟ 2। ପାର୍ଟ 1 ଭିଡ଼ିଓ ଦେଖି ସାରିଛନ୍ତି, ପାର୍ଟ 2 ଏଇଟା। ଆଉ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ହିନ୍ଦୁ ଲୋକମାନେ ହିଁ ହିନ୍ଦୁମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ, ଆଉ ହିନ୍ଦୁମାନଙ୍କୁ ପଚାରୁଛନ୍ତି ଯେ ଆମ୍ଭେମାନେ ଜାଣିନୁ ହିନ୍ଦୁ ଧର୍ମ କେଉଁଠୁ ଆସିଲା, ହିନ୍ଦୁ କେଉଁଠୁ, ଏ ପ୍ରଶ୍ନ ପଚାରୁଛନ୍ତି। ତାର ଅର୍ଥ ହେଉଛି ହିନ୍ଦୁ ଲୋକମାନେ ହିଁ ଜାଣିନାହାନ୍ତି ତାଙ୍କର ଧର୍ମ ବିଷୟରେ। ଦେଖନ୍ତୁ, ଏହି ଭିଡ଼ିଓରେ ପ୍ରମାଣ ହେଇଯାଉଅଛି କେତେ ହାସ୍ୟାସ୍ପଦ ବିଷୟଟା, ମାନେ ହସିବାର କଥା। ଆଉ ନ ଜାଣିକି ମୁଁ ହିନ୍ଦୁ, ମୁଁ ହିନ୍ଦୁ ବୋଲି ବୁଲନ୍ତି ଲୋକମାନେ। ଜାଣିକି ବୁଲନ୍ତୁ, ଜାଣିକି ନିଜେ କ'ଣ କରୁଛନ୍ତି ତାହା ବିଷୟରେ ସର୍ବପ୍ରଥମେ ଜାଣନ୍ତୁ। ଏ ବିଷୟକୁ ନ ଜାଣିକି ମୁଁ ହିନ୍ଦୁ ବୋଲି ବୁଲିଲେ କିଛି ଫାଇଦା ହେବ ନାହିଁ। ଜାଣିକି କାର୍ଯ୍ୟ କରନ୍ତୁ, ନ ଜାଣିକି ନୁହେଁ, ନହେଲେ ଗାତରେ ପଡ଼ିବେ ସମସ୍ତେ। ଆସନ୍ତୁ ଆଉ ଆଗକୁ କ'ଣ କହୁଛନ୍ତି ବାବା ଦେଖିବା।
ଦ୍ରାଢ଼ ବହୁତ ଯେଉଁମାନେ ପୁନର୍ଜନ୍ମରେ ବିଶ୍ୱାସ କରନ୍ତି, ଅନ୍ୟମାନଙ୍କର ପୁନର୍ଜନ୍ମ ବିଶ୍ୱାସ ନାହିଁ। ଖାଇବା, ପିଇବା, ପାପ କରିବା, ମରିଯିବା, ଆଉ ଆଗକୁ ତ କିଛି ନା ଯାହା ନାହିଁ ଗୋଟେ କରିଦେବ। କିନ୍ତୁ ହିନ୍ଦୁମାନଙ୍କ ଶଙ୍କା ଅଛି, ଯାବତ ଜନ୍ମ ତାବତ ମରଣ, ତାବତ ଜନ୍ମ।
ହଁ, ଟିକେ ରହିଯାଅ, ମୁଁ ଏହି ଜାଗାରେ କିଛି କହିବାକୁ ଚାହେଁ। ତୁମେ ଯେଉଁ କଥା କହିଲ ଏବେ ଜଷ୍ଟ କହିଲ ବାବା, ଓ ଯେଉଁଟାକି ପୁନର୍ଜନ୍ମ, ଆଉ କହୁଅଛ ତୁମେ ଅନ୍ୟମାନଙ୍କର ବିଶ୍ୱାସ ନାହିଁ ପୁନର୍ଜନ୍ମ ବିଷୟରେ ବୋଲି କହୁଅଛ, କିନ୍ତୁ ତୁମର ବିଶ୍ୱାସ ଅଛି ଆଉ ଆମେ ମଧ୍ୟ ବିଶ୍ୱାସ ଅଛି। ଆମ ବାଇବେଲରେ ମଧ୍ୟ ଆଉ ସମସ୍ତଙ୍କର ବାଇବେଲରେ ମଧ୍ୟ ଲେଖା ଅଛି ପୁନର୍ଜନ୍ମ। ଆମର ବି ବିଶ୍ୱାସ, ପୁନର୍ଜନ୍ମରେ ଆମେ ବି ନିଶ୍ଚୟ ଉଠିବୁ, ଏହା ଆମର ବିଶ୍ୱାସ ଅଛି। ଆଉ ଆପଣ କହୁଛନ୍ତି, ହଁ କୁହନ୍ତୁ, ଅନ୍ୟମାନଙ୍କ ପାଇଁ କୁହନ୍ତୁ, କିନ୍ତୁ ଆମ ଖ୍ରୀଷ୍ଟିଆନ ଲୋକମାନଙ୍କୁ କୁହନ୍ତୁ ନାହିଁ ଯେ ଅନ୍ୟ ଜନ୍ମକୁ ବିଶ୍ୱାସ ନାହିଁ ବୋଲି। ସେମାନେ 100% ବିଶ୍ୱାସରେ ରହିଅଛନ୍ତି। ଏ କଥା ତୁମେମାନେ ଜାଣିବାକୁ ପଡ଼ିବ। चलो आगे देखते हैं ये बाबा जी क्या कहते हैं। चल स्टार्ट वीडियो।
ମୃତସ୍ୟ ତସ୍ମାତ୍ ପରିହାର୍ଯ୍ୟ ନ ଶୋଚିତୁମର୍ହସି। ଜନ୍ମ ହେଲା ମାନେ ମୃତ୍ୟୁ ଅଛି, ମୃତ୍ୟୁ ପରେ ଜନ୍ମ ଅଛି। ତେଣୁ ସେଥିପାଇଁ ଆମେ କାହିଁ ପୁଣ୍ୟ କାର୍ଯ୍ୟ କରୁଛେ? ଏଇଥିପାଇଁ କରୁଛେ ଯେ ପାପ କାର୍ଯ୍ୟ କଲେ ଆମକୁ ନରକ ଭୋଗିବାକୁ ପଡ଼ିବ, ଆମ କୀଟପତଙ୍ଗ ଯୋଗେ ଜନ୍ମ ହେବାକୁ ପଡ଼ିବ, ଆଉ ମନୁଷ୍ୟ ହେବାକୁ ପଡ଼ିବ ନାହିଁ, ଆମେ ନାନାଦି କଷ୍ଟ ଭୋଗିବା। ତେଣୁ ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତଳେ ବା ବହୁନାଂ ଜନ୍ମନା ଅନ୍ତେ ଜ୍ଞାନବାନ ବହୁ।
रुको रुको रुको, थोड़ी देर रुक जाना बाबा, ऐसे बात क्यों करते हैं बाबा? ତୁମେ ଯେଉଁ ଏଟା ଏମିତି କହୁଅଛ ଯେଉଁଟାକି ଜନ୍ମ ବିଷୟରେ, ଏଇଟା ମୁଁ ଲାଇଫରେ କେବେ ଶୁଣିନଥିଲି ଏମିତି କଥା। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍, ମାନେ ତୁମ ମୁଖରୁ ଏମିତି ହୁଅନ୍ତି କି ମରିଲା ପରେ ପୁନର୍ଜନ୍ମ ଅଛି, ଯେଉଁଟାକି ଶାସ୍ତ୍ରରେ ଲେଖାଯାଉଅଛି। ମରିଲା ପରେ ଲୋକମାନଙ୍କୁ ବିଚାର କରାଯିବ, ଏ ବିଷୟରେ ଲେଖାଯାଉଅଛି ବାଇବେଲରେ। ଆଉ ତୁମେ କହୁଅଛ ତୁମ ଶାସ୍ତ୍ରରେ ଲେଖା ହୋଇପାରେ, କିନ୍ତୁ ତୁମ ଶାସ୍ତ୍ର କହୁଅଛି ଯେ ମରିଲା ପରେ ଜନ୍ମ ହେବା, ଜନ୍ମ କୀଟ ପତଙ୍ଗ ହେଇ ଜନ୍ମ ହେବ। ଆଉ ଜଣେ ତ କହୁଛି, ସୁବ୍ରତ ଭାଇ କହୁଛି ତ, ସେ ତ କୁକୁର ହେଇକି, ବିଲେଇ ହେଇକି ଜନ୍ମ ହେବା ବୋଲି କହୁଛନ୍ତି ଗୋଟେ ଭିଡ଼ିଓରେ। କେତେ ଏଇଟା ମୋତେ ବିଶ୍ୱାସ ଲାଗୁନି, ଏମିତି ଜନ୍ମ ହୁଅନ୍ତି ନାହିଁ ମଣିଷ। ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ କଥା। ଏଇ ମିଛ କଥାକୁ କେବେ ବିଶ୍ୱାସ କରନ୍ତୁ ନାହିଁ। କୀଟ ପତଙ୍ଗ ହେଇ ଆମେ କେବେ ଜନ୍ମ ହେବା ନାହିଁ। ଆମେ ମଣିଷ, ମଣିଷ ହିଁ ଜନ୍ମ ହେବା। ଏ କଥା ବାଇବଲ ପ୍ରମାଣ ସହିତ ଅଛି। ଆଉ ଏ କଥା ସମସ୍ତେ ଜାଣିବା ଦରକାର ଆଉ ବାଇବେଲକୁ ଷ୍ଟଡି କରିବା ଦରକାର ସମସ୍ତେ। चलो, आगे क्या कहते हैं बाबा जी, सुनते हैं।
ଅନ୍ୟ ପଶୁ ନୁହେଁ, ସେ ମାତୃବତ ଏବଂ ଦେବତାବତ ଏବଂ ତାର ଗୋବର, ତାର କ୍ଷୀର ଠାରୁ ଆରମ୍ଭ ପର୍ଯ୍ୟନ୍ତ ସବୁ ହେଉଛି ପବିତ୍ର। ଅନ୍ୟ କୌଣସି ପଶୁର ତାକୁ ପବିତ୍ରତା ହିସାବରେ ଗ୍ରହଣ କରାଯାଇପାରେ ନାହିଁ। ତେଣୁ ଗୋମା
ଟିକେ ରହିଯାଅ, ରହିଯାଅ, ରହିଯାଅ ବାବା। ତୁମେ କହୁଅଛ ଗୋମାତା ଅନ୍ୟ ପଶୁ ପରି ପଶୁ ନୁହେଁ। କ'ଣ ସେ ଗୋମାତାକୁ କ'ଣ ପାଞ୍ଚଟା ଗୋଡ଼ ଅଛି? ସେ ଚାରିଟା ଗୋଡ଼ ହିଁ। ଆଉ ତୁମେ କେମିତି କହିଦେଉଛ ପଶୁ ନୁହେଁ? ସେ ପଶୁ ପଶୁ ହିଁ। ବାବା, କେମିତି ଦେଖୁଅଛ? ଆଉ ତୁମେ ଲୋକମାନଙ୍କୁ ଏମିତି ବକୁଆ ବନେଇ ଦେଉଛ। ଗୋମାତାକୁ ପଶୁ ବୋଲି ନ କହିଲେ କ'ଣ ଦେବତା କହିବା? କେତେ ମୂର୍ଖାମିର କଥାଟା, ଭଲ ନୁହଁ। ମାତୃବତା କହୁଛନ୍ତି। ଆରେ ବାବା, ବୁଝିବାକୁ ଚେଷ୍ଟା କରନ୍ତୁ। ସେ ଗାଈ ଗାଈ ହିଁ, ପଶୁ ପଶୁ ହିଁ, ଜାଣିବାକୁ ଚେଷ୍ଟା କରନ୍ତୁ। ଚାଲୁ, ଆଗେ କ'ଣ କହୁଛନ୍ତି ବାବା, ଦେଖିବା।
କହିବାକୁ ଚାହୁଁନାହିଁ, ସେଥିରେ କହିବାକୁ ଚାହେଁ ଯେ ଏ ହିନ୍ଦୁ ସନାତନ ଧର୍ମକୁ ଜାଗରଣ କରିବା ପାଇଁ ଲକ୍ଷ୍ମଣାନନ୍ଦ ସାର୍ ଯେଉଁ ପ୍ରାଣବଳି ଦେଇ ଆଜି ଚାଲି ଯାଇଛନ୍ତି ଆମଠୁ, ତାଙ୍କୁ ଗୁଳି କରିଦିଆଗଲା। କାହିଁ ଗୁଳି କରିଦିଆଗଲା? ଏଇଠୁ ପ୍ରମାଣ ହେଇଗଲା ଯେ ଖ୍ରୀଷ୍ଟ ଧର୍ମ ହଉ ବା ସେ ଯେଉଁ ମହୋଦୀମାନଙ୍କ ଧର୍ମ ହଉ, ସେମାନଙ୍କ ଭିତରେ ଧର୍ମ ସେମାନେ ବୁଝି ନାହାନ୍ତି। ସେମାନଙ୍କର ସିଏ ଆମେ ବୁଝିଛୁ ଯେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ।
ଆଚ୍ଛା, ଖ୍ରୀଷ୍ଟିଆନ ମାନଙ୍କର କିଛି ଜଣା ନାହିଁ, ଆପଣଙ୍କର ଜଣା ଅଛି। ଆପଣ ଜାଣିଛନ୍ତି ପଶୁକୁ ମାତା କହିବା ଆଉ ଦେବତା କହିବା, ମାତୃବତା କହିବା, ଏଇଟା ଆପଣଙ୍କୁ ଜଣା। ଆଉ ଖ୍ରୀଷ୍ଟିଆନ ମାନଙ୍କୁ ଜଣା ନାହିଁ ବୋଲି କହୁଛ। ଆପଣଙ୍କୁ ଜଣା ନାହିଁ, ଆପଣ ପଶୁକୁ ମଧ୍ୟ ଗୋ ମାତା ବୋଲି ମାନୁଛନ୍ତି। ଆପଣ ଏକଥା ଜାଣିବା ଦରକାର। ଚାଲ, ଆଗେ କ'ଣ କହୁଛନ୍ତି ବାବା, ଦେଖିବା।
ନୁହେଁ, ଆମେ ହଉଛୁ ଆତ୍ମା। ଆତ୍ମା ଯେଭଳି ଭାବରେ ଆମେ ଗୋଟେ ଗୋଟେ ବସ୍ତ୍ର ମଡ଼େଇଛେ, ଏ ବସ୍ତ୍ରକୁ ଅନବରତ ଆମେ ଚେଞ୍ଜ କରୁଛେ ବା ପରିବର୍ତ୍ତନ କରୁଛେ, ଆତ୍ମା ସେମିତି ଶରୀରକୁ ପରିବର୍ତ୍ତନ କରେ। ଆମେ ହଉଛେ ଆତ୍ମା, ଆମେ ଶରୀର ନୁହେଁ। ଏ ଶରୀର ଭିତରେ ଆତ୍ମା ଅଛି ବାସ।
ଆମ୍ଭେମାନେ ସେଇ କଥା ହିଁ କହୁଛୁ ବାବାଜୀ, ସେଇ ପରିବର୍ତ୍ତନ ବିଷୟରେ ଆମେ କହୁଅଛୁ, କିନ୍ତୁ ତୁମ ଲୋକମାନେ ବୁଝିପାରୁନାହାନ୍ତି। ତୁମ ହିନ୍ଦୁ ଲୋକମାନେ ଧର୍ମ ପରିବର୍ତ୍ତନ ବୋଲି କହୁଛନ୍ତି। ଆମେ ସେଇ ପରିବର୍ତ୍ତନ ବିଷୟ ହିଁ ଶିକ୍ଷା ଦେଉଛୁ। ବାଇବେଲ ଲେଖାଯାଉଛି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏଇ କଥା ଆମେ ସମସ୍ତଙ୍କୁ କହୁଛୁ। ଆଉ ଏ କଥା ଆପଣଙ୍କର ଶିଷ୍ୟମାନେ, ଆପଣ ଚେଲା ଚାମୁଣ୍ଡାମାନେ ଉଲ୍ଟା ବୁଝୁଛନ୍ତି। ଏ କଥା ସେମାନଙ୍କୁ ଭଲ ଭାବରେ ବୁଝେଇ ଦିଅ ଆଉ ଏମିତି ସେମାନେ ବୁଝିବା ଦରକାର। ଆପଣଙ୍କୁ ମୁଁ ବଡ଼ ଲୋକ ଅନୁସାରେ ମୁଁ ଧମକ ଦେଉନି, କିନ୍ତୁ ମୁଁ ରେସପେକ୍ଟର ସହିତ କହୁଛି। ସେମାନଙ୍କୁ ଆପଣମାନେ ନ ବୁଝେଇଲେ ଆପଣ ସେମାନେ ବୁଝିବେ ନାହିଁ। ଆପଣ ସେମାନଙ୍କଠାରୁ ବଡ଼ ଯାହା ହେଲେ ବି। ପ୍ରିୟ ଭାଇ ଭଉଣୀମାନେ, ଭିଡ଼ିଓରେ ଏତିକି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ରହିଲି, ବହୁତ ବହୁତ।